ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଦେଶ ଭାରତ ବହୁ ରହସ୍ୟ ଓ ଆଦିଶକ୍ତିରେ ପରିପୂର୍ଣ୍ଣ, ଯେଉଁଠାରେ ସ୍ୱୟଂ ଭଗବାନ କେବେ ମଣିଷ ରୂପରେ ଜନ୍ମ ନେଇଛନ୍ତି ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ମଣିଷଟିଏ ଭଳି ଜୀବିତ ରହି ବହୁ ଗୋପନୀୟତା ଓ ରହସ୍ୟ ଉପରୁ ପରଦା ଉଠାଇଛନ୍ତି। କିନ୍ତୁ ତଥାପି ବି ଆମ ଦେଶ ଭାରତ ଏମିତି ଅନେକ ରହସ୍ୟକୁ ଲୁଚାଇ ରଖିଛି, ଯାହା ଉପରୁ ମଣିଷ ତ ଦୂରର କଥା, ବୈଜ୍ଞାନିକମାନେ ମଧ୍ୟ ପରଦା ଉଠାଇ ପାରିନାହାନ୍ତି। ସେହି ରହସ୍ୟମାନଙ୍କ ମଧ୍ୟରୁ ପୁରୀ ଜଗନ୍ନାଥ ଧାମ ଅନ୍ୟତମ। ଏହି ମନ୍ଦିରକୁ କାହାର ପରିଚୟର ଆବଶ୍ୟକତା ନାହିଁ, ଏହା ସ୍ୱୟଂ ପରିଚୟ ସ୍ଥାପନା କରିଥାଏ। ପୁରୀ ଜଗନ୍ନାଥ ମନ୍ଦିର କେବଳ ଓଡ଼ିଶାରେ ନୁହଁ, ବରଂ ପୃଥିବୀର କୋଣ ଅନୁକୋଣରେ ପରିଚିତ। ମହାପ୍ରଭୁଙ୍କ ମହିମାରେ ଅନୁପ୍ରାଣିତ ହୋଇ ନା ଯେ କେବଳ ଭାରତରୁ, ବରଂ ଦୁନିଆର ପ୍ରତିଟି କୋଣରୁ କୋଟି କୋଟି ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଚାଲି ଆସନ୍ତି। ଜଗନ୍ନାଥଙ୍କର ଏହି ମନ୍ଦିର ତା ବକ୍ଷରେ ଆଜି ବି ଏପରି କିଛି ଗୁପ୍ତ ରହସ୍ୟ ଲୁଚାଇ ରଖିଛି, ଯାହାର ସମାଧାନ ବୈଜ୍ଞାନିକମାନେ ମଧ୍ୟ ଖୋଜିକି ପାଇପାରିନାହାନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ଏହି ରହସ୍ୟକୁ ଖୋଜିବା ବୈଜ୍ଞାନିକଙ୍କ ପକ୍ଷେ ସମ୍ଭବ ନୁହେଁ, କାହିଁକିନା ଏଠାରେ ବିଜ୍ଞାନର ସବୁ ପ୍ରୟାସ ବିଫଳ ହୋଇଛି ଏବଂ ପ୍ରକୃତିର ନିୟମ ଏଠି ବିପରୀତ ଦିଗରେ ପ୍ରବାହିତ ହୋଇଥାଏ। ତେଣୁ ଆଜିର ଏହି ଏପିସୋଡରେ ଆମେ ଆପଣଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏପରି କିଛି ଗୁପ୍ତ ରହସ୍ୟ ସମ୍ପର୍କରେ କହିବୁ, ଯାହା ଶୁଣିଲା ପରେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ପରନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁଙ୍କୁ ମନେ ପକାଇ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତେବେ ଭଗବାନଙ୍କ ନାମ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ପୁରାଣରେ ମହାପ୍ରଭୁଙ୍କର ଏହି ମନ୍ଦିରକୁ ଧରାପୃଷ୍ଠରେ ବୈକୁଣ୍ଠ ବୋଲି କୁହାଯାଏ। ଏହା ଚାରିଧାମ ମଧ୍ୟରୁ ଅନ୍ୟତମ। କୁହାଯାଏ, ମହାପ୍ରଭୁଙ୍କର ଏହି ବିଚିତ୍ର ମନ୍ଦିର କାଳେ ହଜାରେ ବର୍ଷ ପୂର୍ବେ ମାଟି ତଳେ ପୋତି ହୋଇ ରହିଥିଲା ଏବଂ ଆଜି ବି ଏହି ମନ୍ଦିରର ଗର୍ଭଗୃହରେ ବହୁ ଗ୍ରନ୍ଥ, ଶାସ୍ତ୍ର ଏବଂ ହୀରାଲୀଳା ମୋତିମାଣିକ ଗଚ୍ଛିତ ହୋଇ ରହିଛି। ଏପରିକି ଏହି ମନ୍ଦିର ସମ୍ପର୍କରେ ଏହା ମଧ୍ୟ ଭବିଷ୍ୟବାଣୀ ରହିଛି କି ଏହି ମନ୍ଦିର କାଳେ ପୁନଶ୍ଚ ମାଟି ତଳେ ପୁନର୍ବାର ପୋତି ହୋଇ ରହିଯିବ। ଶ୍ରୀମନ୍ଦିର ଉପରେ ସ୍ଥାପିତ ଲାଲ ଧ୍ୱଜା ସର୍ବଦା ପବନର ବିପରୀତ ଦିଗରେ ଉଡ଼ିଥାଏ, ଯାହା ସମସ୍ତଙ୍କୁ ଆଚମ୍ବିତ କରିଥାଏ। ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି ସ୍ୱୟଂ ହନୁମାନ ସମୁଦ୍ରର ପ୍ରକୋପରୁ ଶ୍ରୀମନ୍ଦିରକୁ ରକ୍ଷା କରନ୍ତି? କୁହାଯାଏ କାଳେ ଅଶାନ୍ତ ସମୁଦ୍ର ତିନିଥର ଶ୍ରୀମନ୍ଦିରକୁ ଭାଙ୍ଗି ଦେଇଥିଲା। ତେଣୁ ଶ୍ରୀମନ୍ଦିରର ରକ୍ଷା ନିମନ୍ତେ ମହାପ୍ରଭୁ ଜଗନ୍ନାଥ ହନୁମାନଙ୍କୁ ନିଯୁକ୍ତି କରିଥିଲେ। କିନ୍ତୁ ଯେତେବେଳେ ହନୁମାନ ତିନି ଠାକୁରଙ୍କର ଅର୍ଥାତ୍ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ଦର୍ଶନ କରିପାରନ୍ତିନି, ସେତେବେଳେ ସେ ନଗର ଭିତରେ ପ୍ରବେଶ କରିଯାଆନ୍ତି, ଯାହାଫଳରେ ହନୁମାନଙ୍କ ପଛେ ପଛେ ସମୁଦ୍ର ବି ନଗର ଭିତରେ ପ୍ରବେଶ କରିଥାଏ। ତେଣୁ କେଶରୀ ନନ୍ଦନ ପ୍ରଭୁ ଶ୍ରୀ ହନୁମାନଙ୍କର ଏପରି ଅଭ୍ୟାସରେ ମହାପ୍ରଭୁ ବିଚଳିତ ହୋଇ ହନୁମାନଙ୍କୁ ସ୍ୱର୍ଣ୍ଣବେଡ଼ିରେ ବନ୍ଧନ କରିଥିଲେ, ଯାହାଫଳରେ ସେ ସମୁଦ୍ର କୂଳ ଛାଡ଼ି କୁଆଡ଼େ ବି ଯାଇପାରିବେନି। ଆଉ ଆଜି ସେହି ସ୍ଥାନ ପୁରୀ ସମୁଦ୍ର କୂଳରେ ବେଦୀ ହନୁମାନ ମନ୍ଦିର ନାମରେ ପରିଚିତ, ଯେଉଁଠି ସ୍ୱୟଂ ହନୁମାନ ବିରାଜମାନ ଅଛନ୍ତି ଏବଂ ପ୍ରତିଦିନ ହଜାର ହଜାର ଭକ୍ତ ହନୁମାନଙ୍କ ଦର୍ଶନ ପାଇଁ ବେଦୀ ହନୁମାନ ମନ୍ଦିରକୁ ଯାଇଥାନ୍ତି। ଧରାପୃଷ୍ଠରେ ଶ୍ରୀକୃଷ୍ଣଙ୍କ ଅବତାରକୁ ଜଗନ୍ନାଥ କୁହାଯାଏ। ଚତୁର୍ଥା ମୂର୍ତ୍ତି ନିଜର ରଙ୍ଗ ପରିବର୍ତ୍ତନ କରିଥାନ୍ତି। ଭଗବାନଙ୍କର ଏହି ମୂର୍ତ୍ତି କାଠରେ ଗଢ଼ା ହୋଇଥାଏ, ଯାହା ପ୍ରତି 12 ବର୍ଷରେ ଥରେ ନବକଳେବର ହୋଇଥାଏ। ନବକଳେବରରେ ଚତୁର୍ଥା ମୂର୍ତ୍ତିଙ୍କ ବିଗ୍ରହକୁ ଅନ୍ୟ ଏକ ନୂଆ ମୂର୍ତ୍ତିରେ ସ୍ଥାପନା କରାଯାଏ, କିନ୍ତୁ ରୂପ, ରଙ୍ଗ, ଆକୃତି ସବୁକିଛି ସମାନ ଥାଏ। ଆଉ ମଧ୍ୟ ଶ୍ରୀମନ୍ଦିର ଭିତରକୁ ବାହାରର ଦୁର୍ଗନ୍ଧ ପ୍ରବେଶ କରିପାରି ନଥାଏ, ଯାହା ଭଗବାନଙ୍କର ଅନ୍ୟ ଏକ ଅଲୌକିକତା। କାହିଁକିନା ଶ୍ରୀମନ୍ଦିର ଠାରୁ କିଛି ମିଟର ଦୂରରେ ସ୍ୱର୍ଗଦ୍ୱାର ଅବସ୍ଥିତ, ଯେଉଁଠାରେ ପ୍ରତିଦିନ ଶହ ଶହ ଶବ ସତ୍କାର କରାଯାଏ, କିନ୍ତୁ ଶବ ପଡ଼ିବାର ଦୁର୍ଗନ୍ଧ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିନଥାଏ। କିନ୍ତୁ ମନ୍ଦିରରୁ ଦର୍ଶନ ସାରି ବାହାରକୁ ଆସିଲେ ତାର ଦୁର୍ଗନ୍ଧ ନାକକୁ ଅନୁଭବ ହୋଇଥାଏ। ସେହିପରି ସିଂହଦ୍ୱାରରେ ପାଦ ଦେବା କ୍ଷଣି ସମୁଦ୍ରର ଆବାଜ କାନକୁ ଶୁଭିବା ବନ୍ଦ ହୋଇଯାଇଥାଏ, ଯାହାକି ଆଉ ଏକ ଅଲୌକିକ ଦୃଶ୍ୟ। ଶ୍ରୀମନ୍ଦିରର ଗମ୍ବୁଦର ଛାଇ ଦିନସାରା ଅଦୃଶ୍ୟ ରହିଥାଏ, କିନ୍ତୁ ଏହା କିପରି ସମ୍ଭବ, ଯାହାର ଉତ୍ତର ବୈଜ୍ଞାନିକମାନଙ୍କ ପାଖରେ ବି ନାହିଁ। ଏପରିକି ଶ୍ରୀମନ୍ଦିରର ଚୂଡ଼ାରେ କୌଣସି ପକ୍ଷୀ ବସିବାର କି କୌଣସି ବିମାନ ଉଡ଼ିବାର କେହି ବି ଦେଖିନାହାନ୍ତି, ଯେଉଁଠାରେ ଅନ୍ୟପଟେ ଭାରତର ବହୁ ମନ୍ଦିରର ଗମ୍ବୁଦରେ ପକ୍ଷୀମାନେ ନିବାସ କରିଥାନ୍ତି। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯେବେ ବି କେବେ ଶ୍ରୀମନ୍ଦିର ଉପରେ କୌଣସି ପକ୍ଷୀ ବସିବ କି ମନ୍ଦିରରେ କିଛି ଅଘଟଣ ଘଟିବ, ତେବେ ଏହା ମହାପ୍ରଭୁ ଜଗନ୍ନାଥଙ୍କର ଏକ ସଂକେତ ହୋଇଥାଏ ଆଗକୁ ଆସୁଥିବା ବିପଦର। କିନ୍ତୁ କଳିକାଳରେ ଏ ମଣିଷର ପାପର ଭାର ବଢ଼ିବାରେ ଲାଗୁଛି। ଭଗବାନଙ୍କ ଦରବାରକୁ ପାପ ଧୋଇବାକୁ ଯାଇ ପାପ କରି ଆସୁଛି। ଭଗବାନଙ୍କୁ କହୁଛି, ହେ ପ୍ରଭୁ, ମୋତେ ଦୁନିଆର ସବୁ ଖୁସି ଦେଇଦିଅ, ବଦଳରେ ମୁଁ ତୁମକୁ ଏଇଆ ଦେବି।
ନିର୍ବୋଧ ମଣିଷ ଜାଣିପାରୁନି କି ଏ ସଂସାର ଯାହାର ନିୟମରେ ଚାଲୁଛି, ଯାହାର ଆଶୀର୍ବାଦରେ ସେ ଧରାପୃଷ୍ଠକୁ ଆସିଛି, ସେ କିବା ତାକୁ ଦେବ। ବରଂ ଭକ୍ତି ଦ୍ୱାରା ଭଗବାନଙ୍କ ପାଖରେ ସମର୍ପିତ ହୋଇଯାଅ, ଦେଖିବ ସେଇ ଦାରୁବ୍ରହ୍ମ ପରମାତ୍ମା ତୁମର ସବୁ ଦୁଃଖ ଦୂର କରିଦେବ। ମହାପ୍ରଭୁ ଜଗନ୍ନାଥଙ୍କର ଏହି ଅଦ୍ଭୁତ ମନ୍ଦିର ବହୁ ଐତିହ୍ୟ ଏବଂ ରହସ୍ୟର ଗନ୍ତାଘର, ଯାହାର ଉତ୍ତର ସ୍ୱୟଂ ଭଗବାନଙ୍କ ପାଖରେ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।